ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ରାୟଗଡ଼ାରେ ବନ୍ଦ ସଫଳ। ହନୁମାନ ଜୟନ୍ତୀ ଶୋଭାଯାତ୍ରା ଅବସରରେ ସମ୍ବଲପୁରରେ ଶୋଭାଯାତ୍ରାକାରୀଙ୍କ ଉପରେ ଆକ୍ରମଣ ହୋଇଥିଲା। ଏହି ଆକ୍ରମଣରେ ବହୁ ଜନସାଧାରଣ ଆହତ ହୋଇଥିଲେ। ଏହାର ପ୍ରତିବାଦ କରି ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ ବୁଧବାର ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ରାୟଗଡ଼ା ଜିଲ୍ଲାରେ ମଧ୍ୟ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସକାଳ 6ଟାରୁ ବିଶ୍ୱ ହିନ୍ଦୁ ପରିଷଦ ସମେତ ବଜରଙ୍ଗୀ ଦଳ, ଭାରତୀୟ ମଜଦୁର ସଂଘ ଓ ଅନ୍ୟାନ୍ୟ ହିନ୍ଦୁ ସଂଗଠନମାନେ ଏକ ହୋଇ ରାୟଗଡ଼ା ସହର ସଦର ମହକୁମା କପିଳାସ ଛକ ନିକଟସ୍ଥ 326 ନମ୍ବର ଜାତୀୟ ରାଜପଥ, ରିଲାଏନ୍ସ ସପିଂ ମଲ୍ ଏବଂ ମଝିକରଣୀ ମନ୍ଦିର ଛକଠାରେ ରାସ୍ତା ଅବରୋଧ କରିଥିଲେ। ଏହି ବନ୍ଦରେ ମେଡିକାଲ, ମେଡିସିନ ଷ୍ଟୋର ଓ ଅତି ଆବଶ୍ୟକୀୟ ସାମଗ୍ରୀ ଛଡ଼ା ଅନ୍ୟ ସମସ୍ତ ଦୋକାନ ବଜାର ଓ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ଆଦି ବନ୍ଦ ରହିଥିଲା। ଏହି ବନ୍ଦ ପାଳନରେ କିଛି ବାଇକ୍ ଓ ଅଟୋ ଚଳାଚଳ କରୁଥିବା ବେଳେ ସମସ୍ତ ପ୍ରକାରର ମାଲବାହୀ ଓ ଯାତ୍ରୀବାହୀ ବସ୍ ଓ ଗାଡ଼ିଗୁଡ଼ିକ ବନ୍ଦ ରହିଥିଲା। ଏହି ବନ୍ଦ ଡାକରାରେ ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସଭାପତି ଗୌରୀଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଆରଏସ୍ଏସ୍ର ପ୍ରାନ୍ତ ସେବା ପ୍ରମୁଖ ପ୍ରଦୀପ କୁମାର ରାଉତ, ଭାଜପା ଜିଲ୍ଲା ସମ୍ପାଦକ ତଥା ବିଶ୍ୱ ହିନ୍ଦୁ ପରିଷଦ ସଦସ୍ୟ ପଦ୍ମନାଭ ଦାସ, ଭାଜପା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବସନ୍ତ ଉଲାକା, ଆରଏସ୍ଏସ୍ର ଯୁବ ପ୍ରମୁଖ ଶ୍ୟାମ କୁମାର ଦାସ, ଭାରତୀୟ ମଜଦୁର ସଂଘ ରାଜ୍ୟ ସମ୍ପାଦକ ଯୋଗେଶ୍ୱର ଦାସ, ଭାଜପା ନଗର ସଭାନେତ୍ରୀ ମଞ୍ଜୁଳା ମିଡ଼ିଆକାଙ୍କ ସମେତ ବହୁ ହିନ୍ଦୁ ଯୁବକ ଯୁବତୀ ଯୋଗଦେଇ ବନ୍ଦ ଡାକରାକୁ ସଫଳ କରିଥିଲେ। ସେହିଭଳି ଜିଲ୍ଲାର ବିଭିନ୍ନ ବ୍ଲକରେ ମଧ୍ୟ ବନ୍ଦ ଡାକରା ସଫଳ ହୋଇଥିବା ଜଣାପଡ଼ିଛି।
ସମସ୍ତେ ଜାଣିଥିବେ, ସବୁ ନ୍ୟୁଜ୍ ଚ୍ୟାନେଲରେ ବାଜୁଛି, ସବୁ ଖବରକାଗଜରେ ବାହାରିଛି, ସାରା ଓଡ଼ିଶା ଜାଣିଛି। ଗତ 12 ତାରିଖ ଦିନ ବଜରଙ୍ଗୀ ଦଳର ଯେଉଁ ହନୁମାନ ଜୟନ୍ତୀ ଉତ୍ସବରେ ରାଲି ଚାଲିଥିବା ସମୟରେ କିଛି ମାନେ ଖଳ ପ୍ରକୃତି ଲୋକ ଯେଉଁ ପ୍ରକାର ଅତ୍ୟାଚାର କରିଛନ୍ତି, ମରଣାନ୍ତକ ଆକ୍ରମଣ କରିଛନ୍ତି, ତାକୁ ବିରୋଧ କରିକିନା ଆଜି ଆମେ ବିଶ୍ୱ ହିନ୍ଦୁ ପରିଷଦ, ତା ଦେହରୁ ଯେତିକି ଆମର ହିନ୍ଦୁ ସମାଜ, ହିନ୍ଦୁ ସଂଗଠନ ଅଛି, ସମସ୍ତେ ମିଶି ଆଜି ଆମେ ଚୌଦ୍ୱାର ଜିଲ୍ଲାକୁ ବନ୍ଦ ଡାକରା ଦେଇଛୁ। ଯାହାକି କହିଲେ ନିନ୍ଦନୀୟ ଘଟଣା। ଗୋଟିଏ ରାଲିରେ ହିନ୍ଦୁତ୍ୱକୁ ନଷ୍ଟ କରିବା ପାଇଁ ଯେଉଁ ପ୍ରକାର ଏମାନଙ୍କର ମନ ବଳେଇଛନ୍ତି, ତା ପଛରେ କିଏ ରହିଛି, କେଉଁ କାରଣରୁ ସେମାନେ ଏସବୁ କରିଛନ୍ତି, ଆଉ ତାଙ୍କୁ ଏସବୁ କରିବା ପାଇଁ କିଏ ଉସ୍କଉଛି, ତାର ଗୋଟେ ଉଚିତ ତଦନ୍ତ କରାଯାଉ ଏବଂ ଯେଉଁମାନେ ଏଥିରେ ସାମିଲ ଅଛନ୍ତି, ଯେଉଁମାନେ ଦୋଷ କରିଛନ୍ତି, ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ ଆଉ ସେମାନଙ୍କୁ ଯଥାଶୀଘ୍ର ଗିରଫ କରାଯାଉ। ଏହା ହେଉଛି ଆମର ଦାବି। ଆପଣ ଜାଣିଥିବେ, ଆଜି ଯେଉଁ ବନ୍ଦ ଡାକରା ଆମେ ଦେଇଛୁ, ତାହିଁରେ ସମସ୍ତ ପ୍ରକାର ଲୋକ ଦୋକାନ ବଜାର ବନ୍ଦ କରିକିନା ନିଜ ନିଜ ଇଚ୍ଛାରେ ସେମାନେ ଆସିକି ଆମ ସହିତ ସାମିଲ ହେଇଛନ୍ତି, ଯାହାକି ଆଜି ଖୁସି ଲାଗୁଛି ଏବଂ ସେମାନେ ହିନ୍ଦୁତ୍ୱକୁ ବଜାୟ ରଖିବା ପାଇଁ ଆଜି ଆମ ସହିତ ମିଶିଛନ୍ତି। ସମସ୍ତଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ।